ଏ ବୁଲଡୋଜର ଖରାପ କେମିତି ହେଇଗଲା?
ମିଶ୍ରି, ତମେ ଠିକ ଅଛ ତ?
ତମେ ଠିକ ଅଛ ନା?
ହଁ, ତମେ ଠିକ ଅଛ?
ଏଠି ଯୋଉ ଏଠାରେ ବସିଛି ସମସ୍ତଙ୍କ ମଝିରେ, ଇଏ ବହୁତ ଭୟଙ୍କର ଝିଅ। ଇଏ ହିଁ ମିଶ୍ରିକୁ କିଡନାପ କରିଛି।
ଇନ୍ସପେକ୍ଟର,
ଦେଖନ୍ତୁ, ଶାନ୍ତ ହୋଇଯାଅ।
ସାର୍, ଆପଣ ବୁଝିବାକୁ ଚେଷ୍ଟା କାହିଁକି କରୁନାହାନ୍ତି? ଇଏ ମିଶ୍ରି ଯଦି ଏଇଠି ନାହିଁ ତ ତାର କାରଣ ଏଇ ପ୍ରିୟା। ସିଏ କିଛି ଏମିତି କରିଛି ଯେ ସିଏ
କଣ କରୁଛନ୍ତି ଆପଣ?
କେହି ଆସନି। କିଏ ବି ପାଖକୁ ଆସନି। କିଏ?
ଆପଣ ଏମିତି କରିପାରିବେନି। ଆପଣ ମୋ କଥା ଶୁଣନ୍ତୁ, ଏ ଗନ୍ ମତେ ଦେଇଦିଅନ୍ତୁ। ଆପଣ ପ୍ଲିଜ ଶାନ୍ତ ହେଇଯାନ୍ତୁ, ପ୍ଲିଜ।
ଏତେ ମାସରୁ ତ ଶାନ୍ତ ଅଛି ମୁଁ, କିନ୍ତୁ ଏବେ ନୁହେଁ, କାରଣ ଏବେ ମୋ ଝିଅର ଜୀବନ ବିପଦରେ ଅଛି। ଏବେ ଜମାରୁ ନୁହେଁ।
ସ୍ୱାମୀ, ଦେଖନ୍ତୁ, ଆପଣଙ୍କର ଏ କାମ ଆପଣଙ୍କ ପାଇଁ ବହୁତ ଖରାପ ହବ।
ଜଜ୍ ସାର୍, ଏତେ ମାସରୁ ତ ମୋ ସହିତ ଖରାପ ହିଁ ହଉଛି ନା, ଏବେ ତାଠାରୁ ଆଉ ଖରାପ କଣ ହେଇପାରିବ? ଆଜି କିନ୍ତୁ ମୋ ଝିଅ ସହିତ କିଛି ବି ଖରାପ ହେବାକୁ ଦେବିନି। ଯାଅ ଯାଅ, ପଛକୁ ଯାଅ।
ଦେଖନ୍ତୁ, ଶାନ୍ତ ହୋଇଯାନ୍ତୁ।
ପଛକୁ ଯାଅ, ନହେଲେ ମୋ ନିଜକୁ ଗୁଳି ମାରିଦେବି, ନିଜେ ନିଜକୁ ଗୁଳି ମାରିଦେବି।
ଏଇଟା ମତେ ଦେଇଦିଅନ୍ତୁ ପ୍ଲିଜ।
ହେ ଭଗବାନ!
ଆଗକୁ ଆସନ୍ତୁନି, ଜମାରୁ ଆଗକୁ ବଢନ୍ତୁନି। ଜଜ୍ ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ କି ଏବେ ମୋ ମିଶ୍ରି କିଛି ବହୁତ ବଡ଼ ବିପଦରେ ପଡ଼ିଛି, ନହେଲେ ସେ ଆଜି ଭଳି ଦିନରେ କୋର୍ଟରେ ପହଞ୍ଚିବନି, ଏମିତି କେବେ ହେଇପାରିବନି। ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ତା ଜୀବନ ବହୁତ ବିପଦରେ ପଡ଼ିଛି। ଜଜ୍ ସାର୍, କିଛି କରନ୍ତୁ।
ତା କଥା ଛାଡ଼, ଏବେ ତତେ ଲାଇଫ ଲଙ୍ଗ ଜେଲରୁ କିଏ ବଞ୍ଚେଇବ ବୁଢା? ଅର୍ଜୁନ ମିଶ୍ରିଙ୍କୁ ବାହାର କରିବାର ବନ୍ଦୋବସ୍ତ ମତେ ଆଉ ତ କରିବାକୁ ହିଁ ପଡ଼ିବନି। କୋର୍ଟରେ ଗନ୍ ଉଠେଇକି ତୁ ମୋ ଲାଇଫ ବହୁତ ଇଜି କରିଦେଲୁ। Thank you so much.
Misri, ଯାଅ ଏଠୁ। ମିଶ୍ରି, ମୋତେ ଛାଡ଼ିଦିଅ। ମିଶ୍ରି, ତମେ ଛାଡ଼, ତମେ ଯାଅ ଏଠୁ।
ଆଚ୍ଛା, ତାହେଲେ ତମେ ଦି ଜଣ ଏଇଠି ଅଛ।
ମିଶ୍ରି, ମୁଁ କହିଲି ତମେ ଯାଅ ଏଠୁ।
ଭଲରେ କଥା ହଉନ ମିଶ୍ରି, ମାଇଣ୍ଡ କରୁନି, କିନ୍ତୁ ତମର ଏଇ ଦୁଇ ପାଇସର ଏଠି ଚାଲିଯିବାର ଯୋଉ ଆଡଭାଇସ୍ ତମ ପାଖରେ ରଖ। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, ବୁଝିଲ ତମେ?
ମିଶ୍ରି, ମୁଁ କହୁଛି ମତେ ଛାଡ଼, ତମେ ଯାଅ ଏଠୁ। ଆରେ ଯାଅ।
ମୁଁ ଯିବିନି, ତମେ ଶୁଣିଲ ନା?
ମିଶ୍ରି, ମୁଁ ସମ୍ଭାଳି ନେବି, ତମେ ଯାଅ ଏଠୁ।
ଅର୍ଜୁନ, ମୁଁ କହିଲି ନା ମୁଁ ଯିବିନି ବୋଲି। ମା ଅଛନ୍ତି ମୋ ସାଙ୍ଗରେ।
ଯାଅ ମିଶ୍ରି, ଯାଅ।
ଏଇ ଗୁଣ୍ଡାମାନଙ୍କୁ ମୁଁ ଏବେ ଦେଖାଉଛି।
ମିଶ୍ରି, ରହିଯାଅ।
ଦେଖ, ମୁଁ କହିଦଉଛି ପଛକୁ ଯାଅ, ନହେଲେ ଭଲ ହବନି। ମୋ ଠାରୁ ଖରାପ କେହି ହେବେନି।
ଭାଇ, ଏ ମଞ୍ଚଟା ଆମକୁ ଧମକଉଛି।
ଭାଇ, ବହୁତ ହେଇଗଲା ନାଟକ, ଏଇଠି କାଟି ପକେଇବା।
ହଁ।
ମିଶ୍ରି।
ଏ, କଣ କରୁଛୁ?
ମିଶ୍ରି, ଯାଅ ଏଠୁ।
ଆରେ ଆରେ,
ଯାଅ ମିଶ୍ରି।
ମୁଁ କହୁଛି ଆମକୁ ଯିବାକୁ ଦିଅ, ପଛକୁ ଯାଅ।
କଣ କରିବୁ ତୁ? ହଁ।
ମୁଁ କହିଦଉଛି ପଛକୁ ଯାଅ, ନହେଲେ ବହୁତ ଖରାପ ହବ। ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ପଛକୁ ଯାଅ। ଜୟ ମାତା ରାଣୀ।
ଆରେ ଏ, ଧର ତାକୁ।
ଛାଡ଼ ହାତ, ଛାଡ଼, ଛାଡ଼ ହାତ, ଛାଡ଼ ମୋର କହୁଛି।
ତୋର ତ। ଏ ଛୁରୀ ତୁ କାହା ପାଇଁ ବାହାର କରିଛୁ? ଅପସନ୍ ଏ, ପିଆଜ ଟମାଟୋ କାଟିବା ପାଇଁ, ନା ଅପସନ୍ ବି ୟା ପାଇଁ?
କଣ ଗପୁଛୁ?
ଅଧିକ ସମୟ ନାହିଁ ମୋ ପାଖରେ। ଯାହା ଚୁଜ୍ କରିବାର ଅଛି ଶୀଘ୍ର ଚୁଜ୍ କର। ଯଦି ଅପସନ୍ ଏ ଚୁଜ୍ କରିବୁ ତାହେଲେ ତୋତେ ଛାଡ଼ିଦେବି, କିନ୍ତୁ ଯଦି ଅପସନ୍ ବି ଚୁଜ୍ କରିବୁ ତାହେଲେ କେବଳ ଥରେ ମାରିବି ତୋତେ, ଆଉ ଏମିତି ମାରିବି ଯେ ପୁଣି ଥରେ ଉଠି ପାରିବୁନି ତୁ।
ଏ ଝିଅ ପାଇଁ?
ଭୁଲ ଉତ୍ତର। ମୋ ମିଶ୍ରି ଏକା ହିଁ ଗୋଟେ ଖଣ୍ଡା। ଛୁରୀ ଯେତେ ବି ଦାଢ଼ ହଉ ଖଣ୍ଡାକୁ କାଟି ପାରିବନି। ଆଉ ଏବେ ତ ତାର କବଚ ବି ତା ସହିତ ଛିଡ଼ା ହେଇଛି। ତମ ଭିତରୁ କାହାକୁ ବି ତାକୁ ଛୁଇଁବାକୁ ଦେବିନି।
ଆରେ ଦେଖୁଛ କଣ? ମାର ତାକୁ।
କିଏ ମାରିବ କୁହ, କୁହ। ଚାଲ ଚାଲ ଏଠୁ।
ଏ ଧର ତାକୁ, ଦେଖୁଛ କଣ?
ସାର୍, ଆମେ ପୁରା ଫୋର୍ସକୁ ଆଲର୍ଟ କରିଦେଇଛୁ, ହେଲେ ଅର୍ଜୁନ ସାର୍ ଆଉ ମିଶ୍ରି ମ୍ୟାଡମଙ୍କର କିଛି ବି ସନ୍ଧାନ ମିଳିଲାନି।
ସ୍ୱାମୀଜୀ, ପୋଲିସ ସେ ଦୁଇ ଜଣଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରୁଛି। ଆପଣ ପ୍ଲିଜ ସରେଣ୍ଡର କରିଦିଅନ୍ତୁ।
ନାଇଁ ଜଜ୍ ସାର୍, ମୁଁ କ୍ଷମା ମାଗୁଛି, କିନ୍ତୁ ଯେ ପର୍ଯ୍ୟନ୍ତ ମୋ ଝିଅ ଏ କୋର୍ଟକୁ ମୋ ଆଗକୁ ନ ଆସିବ, ମୁଁ ଏ ପିସ୍ତଲ କାହାକୁ ବି ଦେଇପାରିବିନି, କାହାକୁ ନୁହେଁ।
ଏ ଆସାମୀ ଆପଣ ସମସ୍ତଙ୍କୁ ବ୍ଲାକମେଲ କରୁଛନ୍ତି ସାର୍।
ଯଦି ଏ ସତରେ ଆସାମୀ ହେଇଥାନ୍ତେ, ତାହେଲେ ଅର୍ଜୁନ ସାର୍ ତାଙ୍କ କେସ୍ କେବେ ବି ଲଢ଼ି ନଥାନ୍ତେ।
ଯଦି ଇଏ ସତରେ ଆସାମୀ ନ ହେଇଥାନ୍ତେ ନା, ତ ଅର୍ଜୁନ ଏଇଠି ଥାନ୍ତା, ଯିଏକି ନାହାନ୍ତି, କାରଣ ସେ ସ୍ୱାମୀଙ୍କର ଅସଲ କଥାକୁ ଜାଣି ସାରିଥିଲା, ଜାଣି ଯାଇଥିଲା କି ସେ ଏଇ କେସ୍ ହାରିବାକୁ ଯାଉଛି। Your honour, ମୁଁ ଏଇ କେସ୍ର ଗୋଟିଏ ମାତ୍ର ସାକ୍ଷୀ, ଆଉ ମୁଁ ସାକ୍ଷୀ ଦଉଛି କି ଏ ଭୟଙ୍କର ଲୋକକୁ ଶୀଘ୍ରରୁ ଅତି ଶୀଘ୍ର କଠିନରୁ କଠିନ ଦଣ୍ଡ ଦିଆଯାଉ।
Your honour, Arjun Awasthi ଏ ସହରର ରେପୁଟେଡ୍ ଲୟର, ଆଉ ସେ ଏଇଭଳି କେବେ ବି ନିଜ କ୍ଲାଏଣ୍ଟକୁ ଗିଭ୍ ଅପ୍ କରିପାରିବେନି। Please consider.
ସେ ଏକ୍ଜାକ୍ଟଲି ସେଇଆ କରିଛି, ନହେଲେ ଏତେ ଡେରି ହେଇଗଲାଣି, କୋଉଠି ଅଛି ଅର୍ଜୁନ?
ଅର୍ଜୁନ ଅବସ୍ଥି ଏଇଠି ଅଛି your honour.
Arjun,
ତୁ କୋଉଠି ଥିଲୁ? ଆମେ କେତେ ଚିନ୍ତା କରୁଥିଲୁ। ଆରେ, ଏ ରକ୍ତ କୋଉଠୁ ଆସିଲା? ହଁ, ତୋର ଖଣ୍ଡିଆ କେମିତି ହେଲା? ହଁ।
ବାବା, ବାବା, ତମ ହାତରେ ବନ୍ଧୁକ କଣ ପାଇଁ?
Order, order. Mister Awasthi, I hope you realise କି ଆପଣ ଅଦାଲତର ସମୟ ବର୍ବାଦ କରିଛନ୍ତି।
I am extremely sorry, your honour, କିନ୍ତୁ ଏସବୁ ମିସ୍ ପ୍ରିୟା ସିଂଙ୍କ ପାଇଁ ହେଇଛି।
ଇଏ ଦି ଜଣ କୋଉଠୁ ଆସିଗଲେ? ଆଜି ତ ମୁଁ ମଲି।
କ'ଣ ହେଲା? ଏତେ ଚିନ୍ତିତ କ'ଣ ପାଇଁ ଲାଗୁଛ? କିଡନାପିଂ ସକ୍ସେସ୍ ହେଲାନି ସେଇଥିପାଇଁ?
ମୁଁ କିଡନାପିଂ?
ଡ୍ରାମା ବହୁତ ହେଇଗଲା। ମୁଁ ଜାଣିଛି କି ମିଶ୍ରି ଆଉ ମୋତେ କିଡନାପ ତମେ କରିଥିଲ।
Order, order. ଆପଣମାନେ ସମସ୍ତେ ବସିଯାଆନ୍ତୁ।
କୋର୍ଟର ସମୟ ନଷ୍ଟ କରେନି ମିସ୍ ପ୍ରିୟା ସିଂ। ସବୁକିଛି ସଫା ସଫା କୁହ କି ତମେ ମୋତେ ଆଉ ମିଶ୍ରିଙ୍କୁ କିଡନାପ କରେଇଥିଲ ନା ନାହିଁ? ହଁ କି ନା, ଉତ୍ତର ଶୀଘ୍ର ଦିଅ।
ନାଇଁ, ମୁଁ ଏମିତି କିଛି କରିନି।
ତାହେଲେ ଏତେ ଡରୁଛ କ'ଣ ପାଇଁ? ମୋତେ କ'ଣ ମଜାକ କରୁଥିଲ? କାଳେ ତମେ ଆମକୁ ସତ ସତିକା।
ଅର୍ଜୁନ, ତୁମେ ବି ନା ବିନା କାରଣରେ ଥଟ୍ଟା କରୁଛ ମୋ ସହିତ।
ମିଷ୍ଟର ଅବସ୍ଥି, ଇଏ ଅଦାଲତ କେସ୍ ଶୁଣାଣି ପାଇଁ ହେଇଛି, ଆପଣଙ୍କ ମଜାକ ପାଇଁ ନୁହଁ। ଆପଣ ଏତେ ଡେରିରେ ଆସିବାର କାରଣ?
Your honour, କିଏ ମୋତେ ଆଉ ମିଶ୍ରିଙ୍କୁ ସତରେ କିଡନାପ କରି ନେଇଯାଇଥିଲା। କିଏ ତ ଅଛି your honour, ଯିଏ ଚାହୁଁନି କି ମୁଁ ଠିକ୍ ଟାଇମ୍ରେ କୋର୍ଟରେ ପହଞ୍ଚେ ଆଉ ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରେ।
ଏମିତି କିଏ କରିବ?
ଅସଲି ଦୋଷୀ, your honour, Miss Priya Singh. Miss Priya Singh ଏକା ହିଁ ଏ କେସ୍ର I witness. ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। Are you ready, Priya?
ଆଜି ତ ଇଏ ଗୋଟେ ପରେ ଗୋଟେ ହାର୍ଟ ଆଟାକ୍ ଦେଇ ଚାଲୁଛି। ମୋ ଦେହ ତ ଏମିତିରେ ବି ଖରାପ, ତାପରେ ପୁଣି ଇଏ ସତ ବାହାର କରିବାର ଏକ୍ସପର୍ଟ। କେମିତି ବଞ୍ଚିବି?
ତା ପୂର୍ବରୁ ଆମକୁ ଆପଣଙ୍କ କ୍ଲାଏଣ୍ଟର ଫଇସଲା କରିବାକୁ ପଡ଼ିବ, ମିଷ୍ଟର ଅବସ୍ତି। ଆପଣଙ୍କ କ୍ଲାଏଣ୍ଟ ସର୍ବସମ୍ମୁଖରେ ଇନ୍ସପେକ୍ଟରଙ୍କ ଠାରୁ ପିସ୍ତଲ ଛଡ଼େଇ ଆଣି ଲୋକମାନଙ୍କୁ ଡରାଇଲେ, ଧମକେଇଲେ ଆଉ ଅଦାଲତର ମାନହାନି ମଧ୍ୟ କଲେ।
ହଁ ତ, ସ୍ୱାମୀଜୀଙ୍କୁ ସିଧା ଲମ୍ବା ଦଣ୍ଡ ଶୁଣାଅ ନା, ମୋ ଜୀବନ ବଞ୍ଚିଯିବ।
ଜଜ୍ ସାର୍, ଯୋଉ ମଣିଷ ଛୋଟ ପିଲାଙ୍କ ସହିତ ଇଜ୍ଜତ ସହିତ କଥା ହୁଅନ୍ତି, ସେ କାହାକୁ ଅପମାନିତ କେମିତି କରିବେ? ସେ ନିଜ ଜୀବନରେ ପ୍ରଥମ ଥର ବନ୍ଧୁକ ହାତରେ ନେଇଛନ୍ତି, ଆଉ ସେ ପୁଣି ନିଜକୁ ମାରିବା ପାଇଁ। ମୋ ପାଇଁ ସେ ଦୁନିଆର ସବୁଠାରୁ ଭଲ ମଣିଷ। କେବଳ ଗୋଟିଏ ଊଣା ଅଛି ତାଙ୍କ ପାଖରେ, ସେ ମୋତେ ଦରକାର ଠାରୁ ଅଧିକ ଭଲ ପାଆନ୍ତି। ସେ ଯାହା କିଛି ବି କଲେ ମୋ ଭଲ ପାଇବା, ମୋ ଚିନ୍ତା ପାଇଁ କଲେ। ପ୍ଲିଜ ତାଙ୍କୁ କ୍ଷମା କରିଦିଅନ୍ତୁ।
କରନା, ଜମାରୁ କରନା।
Your honour, please, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ସ୍ୱାମୀଙ୍କ ସିଚୁଏସନକୁ ବୁଝନ୍ତୁ ଆଉ ତାଙ୍କୁ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ସାକ୍ଷୀକୁ କାଠଗଡ଼ାକୁ ଡକାଯାଇ ଶୁଣାଣି ଆରମ୍ଭ କରାଯାଉ।
ମରିଗଲି।
ମିସ୍ ପ୍ରିୟା ସିଂ ହାଜିର ହୋ। ମିସ୍ ପ୍ରିୟା ସିଂ ହାଜିର ହୋ।
କମନ୍ ଅନୁ, କମନ୍, ଚଲୋ।
ଜଜ୍ ସାର୍, କ'ଣ ମୁଁ ୱାସରୁମ୍ ଯାଇପାରିବି?
ଠିକ୍ ଅଛି, ଅଦାଲତର କାର୍ଯ୍ୟକ୍ରମ 5 ମିନିଟ୍ ପରେ ଆରମ୍ଭ କରାଯିବ।
ମୁଁ ବି ତୋ ସାଙ୍ଗରେ ଯିବି ପ୍ରିୟା।
ତତେ ଯିବାର ନାହିଁ? ଓ, ତାହେଲେ ତୁ ମୋ ସହ ଏଇଥିପାଇଁ ଆସିଥିଲୁ କି ମୁଁ ଏଠାରୁ କୁଆଡ଼େ ଖସି ପଳେଇ ନଯାଏ।
ଚେଷ୍ଟା କରିକି ତ ଦେଖ ପ୍ରିୟା।
ପ୍ରିୟା ନୁହେଁ, ଅନୁ।
ଯୋଉଦିନ ଦିବ୍ୟା ଆଣ୍ଟି ଆଉ ବ୍ରିଜ ଅଙ୍କଲଙ୍କ ଭଳିଆ ତୁ ହବାକୁ ଚେଷ୍ଟା କରିବୁ ନା, ସେଇଦିନ ମୁଁ ତୋତେ ଅନୁ ଡାକିବାକୁ ଲାଗିବି। ଆଉ ଏମିତିରେ ବି କେସ୍ର ୱିଟନେସ୍ ଲିଷ୍ଟରେ ତୋ ନାଁ ପ୍ରିୟା ଅଛି, ଆଉ ଷ୍ଟେଟମେଣ୍ଟ ବି ପ୍ରିୟା ନାଁରେ ଦାଖଲ ହେଇଛି, ବୁଝିଲୁ? ଚାଲ।
ୱାସରୁମର ବାହାନା ବି ଶେଷ ହେଇଗଲା, ଏବେ କ'ଣ କରିବି?
ଚାଲ।
ହଁ, ଚଲ। ବାସ୍, ଏବେ ମହୁମାଛି ମାନେ ଏଇ ଫୁଲର ବାସ୍ନା ଫଲୋ କରି କୋର୍ଟ ଭିତରକୁ ପଶି ଆସନ୍ତୁ ଆଉ ମୋ କାମ ହେଇଯାଉ।
ମିସ୍ ସିଂ, କ'ଣ ଆପଣ ଅଦାଲତକୁ କହିପାରିବେ କି ଆପଣ ହତ୍ୟାର ରାତିରେ କ'ଣ ଦେଖିଥିଲେ? ମିସ୍ ସିଂ।
ମୁଁ ସ୍ୱାମୀଙ୍କୁ ଦୁବେର ମର୍ଡର କରିବାର ଆଉ ଟଙ୍କାର ବ୍ୟାଗ ଗାର୍ଡେନରେ ପୋତିବାର ଦେଖିଛି।
ମିଛ! ମାଇ ଲର୍ଡ, ୟାଙ୍କ ସବୁ ସଞ୍ଚୟର ପଇସା ଆମ ଆଶ୍ରମ ତିଆରି କରିବାରେ ଲଗେଇଥିଲେ। ୟାଙ୍କୁ ଟଙ୍କା ପ୍ରତି କୌଣସି ଲୋଭ ନାହିଁ।
Please sit down.
Misri, please ଚୁପ୍ ରୁହ। ଏତେ ସବୁ ଦେଖିଲା ପରେ ବି ଆପଣ ତୁରନ୍ତ ପୋଲିସକୁ ଇନଫର୍ମ କାହିଁ କଲେନି?
ମୁଁ ବହୁତ ଡରି ଯାଇଥିଲି।
ଆପଣ ଡରି ଯାଇଥିଲେ? ଆଉ ସେ ଡରର କାରଣ, I mean, କ'ଣ ସ୍ୱାମୀ ଷ୍ଟ୍ରିକ୍ଟ ଥିଲେ? ଭୁଲ କଲେ ଆପଣଙ୍କୁ ମାରୁଥିଲେ କି ଗାଳି ଦଉଥିଲେ କି କ'ଣ?
ହଁ, ଆମ ସମସ୍ତଙ୍କୁ ଆଶ୍ରମରୁ ବାହାରକୁ ଯିବାକୁ ବିଲକୁଲ ବି ଆଲାଉଡ୍ ନଥିଲା। ଆମ ସମସ୍ତଙ୍କ ଲାଇଫ ଏ ଲୋକଟା କଣ୍ଟ୍ରୋଲ କରିକି ରଖିଥିଲା।
କିନ୍ତୁ ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଦେଖିକି ଜମାରୁ ଏମିତି ଲାଗୁନି। ଏଇ ଦେଖନ୍ତୁ your honour, miss Singh ଏ ଫଟୋରେ ସଫା ସଫା ଦେଖାଯାଉଛନ୍ତି କି ଆପଣ ଭଲ ପୋଷାକ, ଫ୍ୟାସନ ପୋଷାକ ପିନ୍ଧି ଆପଣଙ୍କ ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ ଯାଉଥିଲେ। ଆଖପାଖଙ୍କ ଲୋକ ସହିତ କଥା ହେଲା ପରେ ଜଣାପଡ଼ିଲା କି ପ୍ରାୟତଃ ଆପଣ ଡେରିରେ ଫେରୁଥିଲେ। I mean, ଏମିତି ଷ୍ଟ୍ରିକ୍ଟ ଆଉ କଣ୍ଟ୍ରୋଲ ଲାଇଫ୍ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଆଉ ଗୋଟେ କଥା, ସେ ରାତିରେ ପୋଲିସ ଆଶ୍ରମର ସମସ୍ତ ମେମ୍ବରଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଆଉ ସମସ୍ତେ ସ୍ୱାମୀଙ୍କ ବିଷୟରେ କେବଳ ଭଲ କହିଛନ୍ତି, କେବଳ ଆପଣଙ୍କୁ ଛାଡ଼ି। ଆପଣ କହୁଛନ୍ତି କି ସେ ଆପଣଙ୍କୁ ବାହାରକୁ ଯିବାକୁ ଦିଅନ୍ତିନି, କିନ୍ତୁ ମିଶ୍ରି ତ ହସ୍ପିଟାଲରେ କେବେଠାରୁ କାମ କରୁଛନ୍ତି, ତାଙ୍କୁ କେବେ କାହିଁ ଅଟକେଇଲେ? ଆପଣଙ୍କ ପାଖରେ କିଛି ଜବାବ ଅଛି ମିସ୍ ସିଂ? ଆଉ ଗୋଟେ ପ୍ରଶ୍ନ ମିସ୍ ସିଂ, ହତ୍ୟାର ରାତିରେ ଆଶ୍ରମର ସମସ୍ତ ମେମ୍ବରଙ୍କର ମେଡିକାଲ ଟେଷ୍ଟ କରାଯାଇଥିଲା ଆଉ ତାଙ୍କ ରିପୋର୍ଟରେ ନିଦ ବଟିକାର ଟ୍ରେସ୍ ମିଶିଥିଲା। ସମସ୍ତଙ୍କ ରିପୋର୍ଟରେ ଥିଲା, କେବଳ ଆପଣଙ୍କୁ ଛାଡ଼ି। ତେବେ ଏମିତି କେମିତି ହେଇପାରେ କିଏ ସମସ୍ତଙ୍କୁ ନିଦ ବଟିକା ଦେଲା କେବଳ ଆପଣଙ୍କୁ ଛାଡ଼ିକି? ପ୍ଲିଜ୍ କୁହନ୍ତୁ ମିସ୍ ସିଂ।
ମାଛିମାନେ ଆସିଯାଅ।
ମିସ୍ ସିଂ, ଆପଣ ବାରମ୍ବାର ସେଠି କାହିଁ ଦେଖୁଛନ୍ତି? ମିସ୍ ସିଂ, ଆନ୍ସର ଦିଅନ୍ତୁ।
ମିଷ୍ଟର ଅବସ୍ଥିଙ୍କ ପ୍ରଶ୍ନର ଉତ୍ତର ଦିଅ ମିସ୍ ପ୍ରିୟା ସିଂ।
କୁହନ୍ତୁ ମିସ୍ ସିଂ, ଆପଣ କୋର୍ଟରେ ଟାଇମ୍ ୱେଷ୍ଟ କାହିଁ କରୁଛନ୍ତି? ଆପଣ ସ୍ୱାମୀଙ୍କୁ କାହିଁକି ଫସିବାକୁ ଚାହୁଁଛନ୍ତି? ଆପଣଙ୍କର ଉଦ୍ଦେଶ୍ୟ କ'ଣ? କୁହନ୍ତୁ ମିସ୍ ସିଂ, ଜବାବ ଦିଅନ୍ତୁ।
କହୁଛି, ସବୁ କହୁଛି। ସେ
ଆରେ
ଆରେ, ଇଏ କଣ?
ଆରେ, ଇଏ କଣ?
ଆରେ, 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 ଆରେ,
ମହୁମାଛି! ଆରେ ଆରେ, ଏ ମହୁମାଛି କୋଉଠୁ ଆସିଲେ?
କଣ ମ?
ଏ ମହୁମାଛି କୋଉଠୁ ଆସିଲେ କେଜାଣି? ଆରେ ଆରେ,
ମିଶ୍ରି, ନିଜ ମୁହଁକୁ କଭର କର।
ବଞ୍ଚାଅ! ଗୋଟେ ମହୁମାଛି।
ବଞ୍ଚାଅ, ବଞ୍ଚାଅ!
କୋଉଠୁ ଆସିଲେ କେଜାଣି?
ଆରେ ମହୁମାଛି!
କଣ ମ?
ମହୁମାଛି! ଆରେ ମହୁମାଛି ଗୁଡା କୋଉଠୁ? ମହୁମାଛି କୋଉଠୁ ଆସିଲେ? କୋଉଠୁ ଆସିଲେ ମହୁମାଛି ଗୁଡା? ବାପରେ! କୋଉଠୁ ଆସିଲେ ମହୁମାଛି ଗୁଡା କେଜାଣି? ଆରେ ବାପରେ, ବଞ୍ଚାଅ! ଓହୋ!
ମହୁମାଛି କୋଉଠୁ ଆସିଲେ କେଜାଣି? ଆରେ
ଅନୁ, ଅନୁ, ଅନୁ କୁଆଡ଼େ ଚାଲିଗଲା? ଅନୁ!
ଏ କେସ୍ର ଶୁଣାଣି ଆସନ୍ତା ସୋମବାରକୁ ପୋଷ୍ଟପୋନ୍ କରାଯାଉଛି। Court is adjourned for the day.
ଏଥର ବି ବାବା ଆସିଲେନି।
ମିଶ୍ରି।
ପୁଣି ଥରେ ବଞ୍ଚିଗଲା।
ଆଇ।
ଏଇ, ମୁଁ ଆଇ ନୁହଁ, ବବଲୁ, ଯଶୋଦାଙ୍କର ବବଲୁ, ଯଶୋଦାଙ୍କର ବବଲୁ।
ଡକ୍ଟର, ଡକ୍ଟର।
ମା, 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 ୟାକୁ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ହବ। ୟାର ସ୍ମରଣ ଶକ୍ତି ହଜି ଯାଇଛି। ମା, ମା।
ହଁ ବାବା।
ଭଗବାନଙ୍କ ଉପରେ ଭରସା ରଖ, ଦେଖିବୁ ବିଜୟ ସତ୍ୟର ହିଁ ହବ। ଏତେ ରହିଗଲେଣି ତ ଆଉ ଟିକେ ରହିଯିବା। ହଁ।
ଆମେ ସତ ସହିତ ଅଛୁ ସ୍ୱାମୀଜୀ। ଆଜି ନହେଲେ କାଲି ଭାଗ୍ୟକୁ ଆମର ସପୋର୍ଟ କରିବାକୁ ହେବ। ମୁଁ ଶୀଘ୍ର ଆପଣଙ୍କୁ ମୁକୁଳେଇ ନେବି।
ଏ ସିନ୍ଦୁର, ଏ ମଙ୍ଗଳସୂତ୍ର କ'ଣ ଆଜି ବି ସେଇଦିନ ଭଳି କୋଉ ନାଟକର ପ୍ରସ୍ତୁତି ହେଉଛି?
ଆକ୍ଚୁଆଲି ସ୍ୱାମୀ, ସେ ହସ୍ପିଟାଲର ପିଲାମାନେ ଗୋଟେ ପ୍ଲେ କରୁଥିଲେ, ସେଥିରେ ସେ ବିବାହିତ ହେଇଥିଲେ। ସ୍ୱାମୀଜୀ, ସେ ଆକ୍ଚୁଆଲି
ମୁଁ କେବେ ଭାବି ବି ନଥିଲି ଅର୍ଜୁନ, ଯେ ଗୋଟେ ହତ୍ୟାକାରୀ ପାଇଁ ତୁ ନିଜ ପରିବାରକୁ କାଠଗଡ଼ରେ ଠିଆ କରେଇଦେବୁ। ଯେବେଠୁ ଏ ଝିଅ ତୋ ଜୀବନକୁ ଆସିଛି, ସେବେଠୁ।
ଏସବୁ କଥା ପରେ କଥା ହବା, ପ୍ଲିଜ୍।
ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଅର୍ଜୁନକୁ ବାହା ହେଇକି ତୁ ତାକୁ ଅନୁଠାରୁ ନିଶ୍ଚୟ ଛଡ଼େଇ ନେଇଛୁ, କିନ୍ତୁ ମୋଠୁ ଛଡ଼େଇ ନେଇପାରିବୁନି। ଅର୍ଜୁନକୁ ବାହା ହବାର ତୋର ଷଡ଼ଯନ୍ତ୍ର ନିଶ୍ଚୟ ପୂରଣ ହେଇଛି, କିନ୍ତୁ ମୋର ବୋହୂ ହବାର ସ୍ୱପ୍ନ ତୋର ସବୁଦିନ ଅଧା ହେଇ ରହିଯିବ। ଦେବୀ ମା ତମ ଦୁହିଁଙ୍କୁ ତମ କର୍ମର ଫଳ ନିଶ୍ଚୟ ଦେବେ। ଚାଲନୁ।
ମିଶ୍ରି, ଇଏ କ'ଣ କହୁଥିଲେ?
ଚାଲନ୍ତୁ।
ମିଶ୍ରି, ମିଶ୍ରି।
ଶୁଣନ୍ତୁ ନା।
ଆଜ୍ଞା।
ମୁଁ ବାବାଙ୍କ ସହିତ କେବଳ 2 ମିନିଟ୍ କଥା ହେଇପାରିବି?
ଠିକ ଅଛି, ଛାଡ଼ ତାଙ୍କୁ।
ଏ ଅନ୍ନପୂର୍ଣ୍ଣା ମ୍ୟାଡାମ କ'ଣ କହୁଥିଲେ? ପତ୍ନୀ, ବୋହୂ, ସତରେ ଆଉ ତୁ କ'ଣ ଅର୍ଜୁନ ସହିତ ବିବାହ କରିଦେଲୁ କି?
ହଁ ବାବା, ମୁଁ ଭାବିଥିଲି ଯେ ତମେ ଗୋଟେ ଥର ମୁକ୍ତ ହେଇଗଲେ ତ ମୁଁ ତମକୁ ସବୁ କଥା କହିଦେବି।
କିନ୍ତୁ ଝିଅ, ଏତେ ବଡ଼ ନିଷ୍ପତ୍ତି ହଠାତ୍, ଆଉ ଏମିତି ନୁହେଁ ତ କି ତୁ ଏ ନିଷ୍ପତ୍ତି ତରବର ହେଇକି ବା କୌଣସି ପରିସ୍ଥିତିରେ ପଡ଼ି କରିଛୁ ତୁ?
ଏଇଟା ବାହାଘରର କଣ୍ଟ୍ରାକ୍ଟ। ୟା ସହିତ ମ୍ୟାରେଜ ସାର୍ଟିଫିକେସନ ବି ରେଡି ଅଛି। ଏଗ୍ରିମେଣ୍ଟ ଭିତରେ ସବୁ ଡିଟେଲ୍ସରେ ଲେଖା ଅଛି, ଯେମିତିକି କାରଣ ତମେ ମୋତେ ସାହାଯ୍ୟ କରୁଛ, ଆଉ ଇନ୍ ରିଟର୍ଣ୍ଣରେ ମୁଁ ତମ ବାବାଙ୍କ କେସ୍ ଲଢ଼ିବି। ଏଇଟା ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ। ୟା ମାନେ ହେଲା କି ତମେ ଏ ବାହାଘରର ସତ୍ୟତା ବିଷୟରେ କାହାକୁ ବି କହିପାରିବନି।
ସତ କହିବୁ ରେ ମା, ମିଛ ଜମା କହିବୁନି।
ସରି ବାପା, ମୁଁ ତମକୁ ସତ ତ କହିପାରିବିନି, କିନ୍ତୁ ମିଛ ବି କହିପାରିବିନି। ମୁଁ ଯାହା ବି କଲେ ସେଇଟା ଭାବିଚିନ୍ତି ଆଉ ନିଜ ଇଚ୍ଛାରେ କରିଛି ବାବା। ଅର୍ଜୁନ ବହୁତ ଭଲ, ମୋର ବହୁତ ଧ୍ୟାନ ରଖୁଛନ୍ତି।
ତୁ ଖୁସି ଅଛୁ?
ବାବା ଦୂରରେ ଥିବେ ତ ମିଶ୍ରି ଖୁସିରେ କେମିତି ରହିପାରିବ? ସରି ବାବା, ମୁଁ ଏତେ ବଡ଼ ନିଷ୍ପତ୍ତି ଏକା ହିଁ ନେଇଗଲି।
ତୋର ଏ ନେଇଥିବା ନିଷ୍ପତ୍ତି ଏକା ନେଇଥିବା ନିଷ୍ପତ୍ତି କେମିତି ହେଇପାରିବ? ଏ ନିଷ୍ପତ୍ତିରେ ମୁଁ ତୋର ସାଥିରେ ଅଛି। ଆଉ ଏମିତିରେ ବି ବାବା ଆଉ ମିଶ୍ରିର ଟିମ୍ କୋଉ ଭୁଲ ନିଷ୍ପତ୍ତି କେମିତି ନେଇପାରିବ?
ତାମାନେ ତମେ ବିଲକୁଲ ବି ରାଗିନ ବାବା?
ନା ଝିଅ। ହଁ, ମୋ ଭାଗ୍ୟ ଉପରେ ଟିକେ ରାଗି ଯାଇଛି ମୁଁ, କିନ୍ତୁ ନିଜ ଜୀବନ ଉପରେ କେମିତି ରାଗି ପାରିବି ମୁଁ? ତୋ ବିବାହକୁ ନେଇ ଜାଣିନି କେତେ ସ୍ୱପ୍ନ ଦେଖିଥିଲି। ଯଦି ତୁ ସେଥିରେ ଖୁସି ଅଛୁ ନା, ତାହେଲେ ମୁଁ ଭାବୁଛି କି ମୋର ସବୁ ସ୍ୱପ୍ନ ପୁରା ହେଇଗଲା। ଆଉ ଯଦି ଗୋଟେ ଅଧ ସ୍ୱପ୍ନ ପୁରା ନ ହେଇଗଲା ତ କ'ଣ ହେଇଗଲା? ମା, ମୁଁ ତୋର ବିବାହରେ ସାମିଲ ନିଶ୍ଚୟ ହେଇପାରିନି, କିନ୍ତୁ ତତେ ଗିଫ୍ଟ ଗୋଟେ ନିଶ୍ଚୟ ଦେବି। ଆଶ୍ରମରେ ମୋ ରୁମ୍ରେ ଗୋଟେ ସିନ୍ଦୁକ ଅଛି, ଯୋଉଥିରେ ତୋର ପିଲାବେଳ ସହିତ ଯୋଡ଼ି ହେଇଥିବା କିଛି ସ୍ମୃତି ଅଛି, ଯାହା ତତେ ତୋ ପରିବାର ପର୍ଯ୍ୟନ୍ତ ନେଇଯିବ।
କ'ଣ?
ଝିଅ, ଯେବେ ତୁ ଛୋଟ ଥିଲୁ, ମୁଁ ସେ ଲୋକଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଅସଫଳ ରହିଲି। ଭାବିଲି ଯେବେ ତୋର ବିବାହ ହେଇଯିବ ତ ସେ ସିନ୍ଦୁକ ତତେ ମୁଁ ଦେଇଦେବି, ଯାହାଫଳରେ ତୁ ତୋ ସ୍ୱାମୀ ସହିତ ନିଜ ବାପା ମାଙ୍କୁ ଖୋଜି ପାଇବୁ।
କ'ଣ ବାବା, ତମେ ଇଏ କ'ଣ କହୁଛ? ତମ କହିବାର ମାନେ ମୋ ମା ବାପା ଫ୍ୟାମିଲି ସବୁ?
ସବୁ କିଛି ଝିଅ, ସବୁ ପ୍ରଶ୍ନର ଉତ୍ତର ତତେ ମିଳିଯିବ। ଘର, ପରିବାର, ସମ୍ପର୍କ ସବୁ କିଛି। ଯା ମୋ ଝିଅ, ଜୀବନର ଖୁସି ତତେ ଅପେକ୍ଷା କରିଛି। ସୁଖୀରେ ରହ।
Thank you Baba, thank you so much. ମା, କଣ ମତେ ସତରେ ଫ୍ୟାମିଲି ମିଳିବାକୁ ଯାଉଛି?
ଠିକ ଅଛି, ଶୀଘ୍ର ଆସିବୁ।
ଠିକ୍ ଅଛି। ମିଶ୍ରି, I am very sorry, ମୁଁ ଆଜି ସ୍ୱାମୀଙ୍କୁ ମୁକୁଳେଇ ପାରିଲିନି, କିନ୍ତୁ ନେକ୍ସଟ ହିୟରିଂରେ ନିଶ୍ଚୟ।
ମତେ ଆଶ୍ରମ ଯିବାର ଅଛି।
ଆଶ୍ରମ କାହିଁକି?
କାହିଁକି ନା ବାବା ମତେ ଏବେ କହିଲେ ଯେ ମୁଁ
ଆଶ୍ରମରେ ମୋ ରୁମ୍ରେ ଗୋଟେ ସିନ୍ଧୁକ ଅଛି, ଯୋଉଥିରେ ତୋର ପିଲାବେଳ ସହିତ ଯୋଡ଼ି ହେଇଥିବା କିଛି ସ୍ମୃତି ଅଛି, ଯାହା ତୋତେ ତୋ ପରିବାର ପର୍ଯ୍ୟନ୍ତ ନେଇଯିବ। ଭାବିଲି ଯେବେ ତୋର ବିବାହ ହେଇଯିବ ତ ସେ ସିନ୍ଧୁକ ତତେ ମୁଁ ଦେଇଦେବି, ଯାହାଫଳରେ ତୁ ତୋ ସ୍ୱାମୀ ସହିତ ନିଜ ବାପା ମାଙ୍କୁ ଖୋଜି ପାଇବୁ।
ସମସ୍ତେ ପରିବାର ଭିତରେ ବଡ଼ ହୁଅନ୍ତି, ମୁଁ ପ୍ରଶ୍ନ ମଧ୍ୟରେ ବଡ଼ ହେଇଛି। ମୋ ମା କିଏ, ମୋ ବାବା କିଏ, ମୋ ଫ୍ୟାମିଲି କୋଉଠି? ଆଜି ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ ମତେ ଅର୍ଜୁନ, ଆଉ ମୋ ଫ୍ୟାମିଲି ବି। ମୁଁ ଏବେ ଆଶ୍ରମ ଯାଇକି ଆସିବି।
ନା ନାଇଁ, ମୁଁ ତମକୁ ଯିବାକୁ ଦେବିନି ମିଶ୍ରି।
ତମେ କଣ ଥଟ୍ଟା କରୁଛ ଅର୍ଜୁନ?
ଥଟ୍ଟା ନୁହେଁ ମିଶ୍ରି, ତମେ ସେଠିକି ଯାଇପାରିବନି।
କିନ୍ତୁ କାହିଁକି?
ମିଶ୍ରି, କାରଣ ସେଟା ଗୋଟେ କ୍ରାଇମ୍ ସିନ୍, ସେଠି ମର୍ଡର ହେଇଛି।
ସେ ଆମ ଘର ଅର୍ଜୁନ।
କିନ୍ତୁ ସେଠିକି ଯିବା କାହାର ଇଲିଗାଲ ମିଶ୍ରି।
ସେଠିକି ଯିବାର ଅଧିକାର ଅଛି ମୋର।
ନାଇଁ ମିଶ୍ରି, I am really sorry, କାରଣ ମୁଁ ପରିସ୍ଥିତିରେ ସେମିତି, ପ୍ଲିଜ।
ତମ ପରିସ୍ଥିତି ନୁହଁ, ତମେ ସେଲଫିଶ ଅର୍ଜୁନ। ପ୍ୟାରେଣ୍ଟସ୍ ମାଙ୍କର ସବୁଠାରୁ ବଡ଼ ଆଶୀର୍ବାଦ ହେଇଥାନ୍ତି, ଆଉ ସେ ଆଶୀର୍ବାଦ ତମକୁ ମିଳିଛି, ମତେ ନୁହଁ। ତମକୁ ଫ୍ୟାମିଲି ମିଳିଛି, ମତେ ତିଆରି କରିବାକୁ ପଡ଼ିଲା। ତମକୁ ଭଲ ପାଇବା ମିଳିଛି, ମତେ ମାଗିବାକୁ ପଡ଼ିଲା। ତମକୁ ନିଜ ଲୋକ ମିଳିଛନ୍ତି, ଆଉ ମତେ ନିଜ ଲୋକଙ୍କୁ ଖୋଜିବାକୁ କେବଳ ଗୋଟିଏ ସୁଯୋଗ ମିଳିଛି, ଆଉ ତମେ ସେଇଟାକୁ ବି ଛଡ଼େଇ ନେବାକୁ ଚାହୁଁଛ।
ମିଶ୍ରି, I understand, କିନ୍ତୁ ପ୍ଲିଜ।
ନାଇଁ ଅର୍ଜୁନ, ଯଦି ତମେ ଅନାଥ ହେଇଥାନ୍ତ ନା, ତ ତମେ ମୋ କଷ୍ଟ ବୁଝିପାରିଥାନ୍ତ।
ମିଶ୍ରି, ଯଦି ତମେ ଟିକେ ବି ଇଣ୍ଟେଲିଜେଣ୍ଟ ହେଇଥାନ୍ତ ତାହେଲେ ମୋ କଥା ବୁଝିପାରିଥାନ୍ତ। ତମେ ସେଠିକି କୋର୍ଟ ଅର୍ଡର ବିନା ଯାଇପାରିବନି, ନହେଲେ କେସ୍ ଆମେ ହାରିଯିବା। ପ୍ଲିଜ।
ତମେ ମୋ ଚିନ୍ତା କରନି ଅର୍ଜୁନ।
ମୋତେ ତମର ଚିନ୍ତା ଅଛି। ଗୋଟେ ବର୍ଷ ପାଇଁ ଯେ ପର୍ଯ୍ୟନ୍ତ ଆମର ଡିଲ୍ ପୁରା ନ ହୋଇଯାଇଛି, ମୋତେ ତମର ଚିନ୍ତା ଅଛି। ମିଶ୍ରି, ତମକୁ ମୋର ହେଲ୍ପ କରିବାକୁ ହେବ, ଆଉ ମୁଁ ତମକୁ ହେଲ୍ପ କରିବି। ମୁଁ ସେ ସିନ୍ଧୁକ ପର୍ଯ୍ୟନ୍ତ ତମକୁ ନିଶ୍ଚୟ ପହଞ୍ଚେଇବି ମିଶ୍ରି, କିନ୍ତୁ ଠିକ୍ ସମୟରେ ଠିକ୍ ଉପାୟରେ। ଦେଖ, ମୁଁ ତମ ଜିଦି ଯୋଗୁଁ ଆମ ଡିଲ୍କୁ ବର୍ବାଦ ହେବାକୁ ଦେବିନି, ପ୍ଲିଜ।
ଯଦି ତମେ ଅଲଗା କିଛି ରିଜନ୍ ଦେଇଥାନ୍ତ ନା, ତ ମିଶ୍ର ମାଇଣ୍ଡ କରିନଥାନ୍ତା। କିନ୍ତୁ ଏ ସମୟରେ ବି ଡିଲ୍ର କଥା କହିକି ତମେ ଏଇଟା ପ୍ରମାଣ କରିଦେଲ, ତମେ କେବଳ ଇଂଲିଶରେ କଥା କହୁଥିବା କାନ୍ଥ, ଆଉ କାନ୍ଥ ସହିତ ମୁଁ କଥା ହୁଏନି ଅର୍ଜୁନ। ଅର୍ଜୁନ, ତମେ ମୋ ହାତ ଛାଡ଼, ମତେ ଯିବାକୁ ଦିଅ ଅର୍ଜୁନ।
ମିଶ୍ରି, I am really sorry.
ତମେ ମୋ ଚିନ୍ତା କରନି ଅର୍ଜୁନ, ଏମିତି କରନି।
ମିଶ୍ରି, ମିଶ୍ରି, ପ୍ଲିଜ। ମୁଁ ତମ ଭଲ ପାଇଁ କାହା ସହିତ ବି ଲଢ଼ିପାରିବି ମିଶ୍ରି, ନିଜେ ତମ ସହିତ ବି।